ମାଛ ଫ୍ରାଏ ବନେଇବା ପାଇଁ ମୁଁ ଏଠି କିଛି ପୋହଳା ମାଛ ନେଇଛି ଆଉ ତାକୁ ଧୋଇକି ଭଲସେ ସଫା କରିଦେଇଛି। ଏବେ ୟାକୁ ମ୍ୟାରିନେସନ କରିବା। ସେଥିପାଇଁ ଏଥିରେ କିଛି ଲୁଣ ପକେଇଦବା, କିଛି ହଳଦୀ ଗୁଣ୍ଡ ପକେଇଦବା। ଏବେ ୟାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ମାଛ ଗୁଡ଼ିକୁ ବହୁତ ବଢ଼ିଆ ସେ ପୁରା ଲୁଣ ହଳଦୀ ସହିତ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଆମେ ମ୍ୟାରିନେସନ କରିଥିବା ମାଛକୁ ଗୋଟେ କରି ଗୋଟେ ପକେଇବା। ଏବେ ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ମାଛ ଗୁଡ଼ିକୁ ଧୀରେ ଧୀରେ କରି ଓଲଟେଇବା। ଏବେ ଆକୁ ଏମିତି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ମାଛ ସବୁ ପୁରା ଫ୍ରାଏ ହେଇକି ରେଡି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ମାଛ ସବୁ ପୁରା ଫ୍ରାଏ ହେଇକି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ମସଲା ଦେଇକି ଭଲସେ ପୁରା ଫ୍ରାଏ କରିବା। ଏବେ ସେହି ମାଛ ଭଜା ହେଇଥିବା ପ୍ୟାନରେ ଆଉ କିଛି ସୋରିଷ ତେଲ ପକେଇଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଜିରା ପକେଇବା, କିଛି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ପକେଇବା। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକେଇଦବା। ଏବେ ଆକୁ ଏମିତି ପୁରା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ହାଇ ଫ୍ଲେମରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି। ଟମାଟୋ ଆଉ ପିଆଜ ଆମର ବହୁତ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକେଇବା ଆଉ ଆକୁ ଏମିତି ପୁରା ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମରେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ଅଦା ରସୁଣ ଏବେ ବହୁତ ବଢ଼ିଆ ସେ ଆମର ପୁରା କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ସିମ୍ କରିଦେବା ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା, କିଛି ରାଗ ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, କିଛି ଚିକେନ ମସଲା ଗୁଣ୍ଡ ପକେଇଦେବା, ଅଳ୍ପ କିଛି ଚିନି ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ ଏଥିରେ କିଛି ପାଣି ଦେଇଦେବା। ଏମିତି ୟାକୁ ଭଲସେ ଏବେ ପୁରା ମିକ୍ସ କରିବା। ଦେଖନ୍ତୁ, ମୁଁ ୟାକୁ ଏବେ ବହୁତ ବଢ଼ିଆ ସେ ପୁରା ମିକ୍ସ କରିଦେଇଛି। ଆମର ଏବେ ମସଲା ପୁରା ରେଡି। ଏବେ ଏଥିରେ କିଛି ପାଣି ଦେଇଦେବା ଆଉ ଆକୁ ଭଲସେ ପୁରା ଗୋଳେଇବା। ଗ୍ରେଭି ଆମର ଫୁଟିବା ଷ୍ଟାର୍ଟ ହେଲେ ଏଥିରେ ଆମେ ଫ୍ରାଏ କରିଥିବା ଆମର ମାଛ ସବୁ ପକେଇବା। ଏବେ ଆକୁ ଏମିତି କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଗଲାଣି। ଏବେ ମାଛକୁ ଆମେ ଧୀରେ ଧୀରେ ଏମିତି ଓଲଟେଇବା।
ଏବେ ଆକୁ ଏମିତି କଭର କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଏବେ ପୋହଳା ମାଛ ମସଲା ପୁରା ରେଡ଼ି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆ ଉପରେ କିଛି ଧନିଆ ପତ୍ର ପକେଇଦେବା।